ଖୋର୍ଦ୍ଧା ଜଟଣୀର ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଆଇଜି ଅରୁଣ ବୋଥ୍ରାଙ୍କ ତତ୍ତ୍ୱାବଧାନରେ ତଦନ୍ତ କରିବେ ଜଣେ ଡିଏସ୍ପି। ଏନେଇ ଭାରପ୍ରାପ୍ତ ଡିଜିପି ବିଜୟ କୁମାର ଶର୍ମା ସୂଚନା ଦେଇଛନ୍ତି। ରବିବାର ରାତିରେ ମଙ୍ଗୁଳିଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଦୁଇ ଜଣ ଦୁର୍ବୃତ୍ତ ବାଇକ୍ରେ ଆସି ମଙ୍ଗୁଳିଙ୍କୁ ଗୁଳି କରି ଫେରାର ହୋଇଯାଇଥିଲେ। ଏହାକୁ ନେଇ ବ୍ୟାପକ ଉତ୍ତେଜନା ପ୍ରକାଶ ପାଇଥିଲା।
ଖୋର୍ଦ୍ଧାରେ ଶ୍ରୀ ମଙ୍ଗୁଳି ଜେନା ହତ୍ୟା ମାମଲାର ତଦନ୍ତଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଟ୍ରାନ୍ସଫର କରାଯାଇଛି। ଘଟଣାର ଗୁରୁତ୍ୱ ଦୃଷ୍ଟିକୋଣରୁ ଏବଂ ଜିଲ୍ଲା ପୋଲିସର କାର୍ଯ୍ୟବ୍ୟସ୍ତତାକୁ ଆଖି ଆଗରେ ରଖି କ୍ରାଇମବ୍ରାଞ୍ଚ ଡେଡିକେଟେଡ୍ ୱେରେ କେସ୍ର ତଦନ୍ତ କରିପାରିବ। କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ଅଲରେଡ଼ି ଖୋର୍ଦ୍ଧା ପହଞ୍ଚି ସାରିଲାଣି। ଡିଏସ୍ପି ପ୍ରମୋଦ ରଥ ହେଉଛନ୍ତି ଏ କେସ୍ର ଇନଭେଷ୍ଟିଗେଟିଂ ଅଫିସର। ତାକୁ ସାହାଯ୍ୟ କରିବା ପାଇଁ ଗୋଟେ ସାଇବର ଟିମ୍ ମଧ୍ୟ ଖୋର୍ଦ୍ଧାରେ ଅବସ୍ଥିତ ଅଛି ଏବଂ ଏଇ ଯେଉଁ ଏଣ୍ଟାୟାର ଇନଭେଷ୍ଟିଗେସନ୍ ହେଉଛି ତାକୁ ତଦାରଖ କରିବେ ଆଇଜି ଶ୍ରୀ ଅରୁଣ।